ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବଜ୍ରାଘାତରେ 5 ଗୁରୁତର। ଗତକାଲି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପଣ୍ଡିକୋଟ ପଞ୍ଚାୟତର ପଣ୍ଡିକୋଟ ଗ୍ରାମର ଗାଁ ଦୂର ବଟଗଛ ତଳେ ଦିନ 3ଟା ବେଳେ ବଜ୍ରଘାତ ଘଟି 5 ଗୁରୁତର ଆହତ ହୋଇଛନ୍ତି। ଏନେଇ ପ୍ରଥମେ ତାଙ୍କୁ ପାପଡ଼ାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆହତଙ୍କ ମଧ୍ୟରେ ପୁରନ୍ଦର ଗୌଡ଼ ବୟସ 50, ସଦାଶିବ ଜାନି ବୟସ 40, ନନ୍ଦରାଜ ଜାନି ବୟସ 20, କିରଣ ହରିଜନ ବୟସ 12, ଟୁନେଶ୍ୱର ଜାନି ବୟସ 20। ଖବର ପାଇ ପଣ୍ଡିକୋଟ ପୂର୍ବତନ ସରପଞ୍ଚ ଶ୍ରୀ ଶିବପ୍ରସାଦ ଅଗ୍ରୱାଲ ସେଠାରେ ପହଞ୍ଚି ସେମାନଙ୍କୁ ନେଇ ନବରଙ୍ଗପୁର ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ ସେଠାରେ ପହଞ୍ଚି ଏଡିଏମ୍ ଓ ସିଡିଏମ୍ଓଙ୍କୁ ଫୋନ୍ କରି ପ୍ରଶାସନ ତରଫରୁ ତୁରନ୍ତ ସହଯୋଗ କରିବାକୁ କହିଥିଲେ। ପରେ ଏମ୍ଏଲ୍ଏ ଭୁଜବଳ ମାଝୀ ଏନେଇ ଫୋନ୍ ଯୋଗେ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ।
ବିପଦ ଆଜ୍ଞା, ଚାଲୁ ଚାଲୁ ଯଦି ଲୋକ ମରିଯିବ,
ସେଇଟାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛନ୍ତି ତ?
ହଁ, ଆମେ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛୁ। ଲୋକ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News।